ଆଦିବାସୀ ଅଧ୍ୟୁଷିତ କନ୍ଧମାଳ ଜିଲ୍ଲା ଘୁ.ଉଦୟଗିରି ବ୍ଲକ କଳିଙ୍ଗା ଗ୍ରାମ ପଞ୍ଚାୟତର 16 ନମ୍ବର ୱାର୍ଡ ପାହାଡ଼ ପର୍ବତ ଘେରା ଘଞ୍ଚ ଜଙ୍ଗଲ ମଝିରେ ରହିଛି ରେଟୁଡ଼ି ଗ୍ରାମ। କୁର୍ମିଙ୍ଗିଆ ପ୍ରଧାନମନ୍ତ୍ରୀ ସଡ଼କ ରାସ୍ତା ଠାରୁ ମାତ୍ର 3 କିଲୋମିଟର ମଧ୍ୟରେ ରହିଛି ଏହି ଗ୍ରାମ। ମୋଟ 130ରୁ ଉର୍ଦ୍ଧ୍ୱ ଜନସାଧାରଣ ଆଜି ଗ୍ରାମରେ ବସବାସ କରୁଛନ୍ତି। ଜଙ୍ଗଲ ମଧ୍ୟରେ ଏହି ଗ୍ରାମଟି ରହିଥିବାରୁ ଗାଁକୁ କୌଣସି ଅଧିକାରୀ କିମ୍ବା ଜନପ୍ରତିନିଧିଙ୍କ ନଜର ପଡ଼ୁନି। ତେଣୁ ଏହା ଆଜି ଅବହେଳିତ ଅବସ୍ଥାରେ। ଏହି ଗ୍ରାମର ମୁଖ୍ୟ ସମସ୍ୟା ହେଉଛି ରାସ୍ତା। ରାସ୍ତାର ଅବସ୍ଥା ଏତେ ଖରାପ ଯେ ବର୍ଷା ଦିନ ଯାନବାହନ ଚଳାଚଳ କରିବା ତ ଦୂରର କଥା, ଚାଲି ଚାଲି ଯିବାକୁ ମଧ୍ୟ କଷ୍ଟ ହେଉଛି। ରାସ୍ତା ସମସ୍ୟା ନେଇ ଗ୍ରାମବାସୀ ଦୀର୍ଘ ବର୍ଷ ଧରି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଠାରୁ ଆରମ୍ଭ କରି ଜିଲ୍ଲାପାଳ ଏବଂ ସମସ୍ତ ଜନପ୍ରତିନିଧିଙ୍କୁ ବାରମ୍ବାର ଅବଗତ କରୁଛନ୍ତି। ହେଲେ କେବଳ ସେମାନଙ୍କୁ ସମସ୍ତେ ମିଥ୍ୟା ପ୍ରତିଶ୍ରୁତି ଦେଇ ଠକୁଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି।
ତ ଆମର ବହୁତ ଅସୁବିଧା ରାସ୍ତା ପାଇଁ। ତ ଆମେ ସ୍କୁଲ ପିଲାମାନେ ଯିବା ଆସିବା ବହୁତ ଅସୁବିଧା ହେଉଛନ୍ତି। ଆଉ ଅଟୋ କଲେ ଯାଇପାରୁନାହିଁ, ଆମ୍ବୁଲାନ୍ସ 108 ବି ଯାଇପାରୁନାହିଁ। ତେଣୁ ଆମେ ବହୁତ ଅସୁବିଧାରେ ଭୋଗୁଛୁ। ତେଣୁ ରାସ୍ତାଟା ଉନ୍ନତ କରିଦେଲେ ହୁଅନ୍ତା। ଆଉ କୁର୍ମିଙ୍ଗା RD ଠାରୁ ରେଟୁଡ଼ି ପର୍ଯ୍ୟନ୍ତ। ତେଣୁ ସେ ବହୁତ ଆମେ ସରକାର ଅଧିକାରୀଙ୍କୁ କହିଛୁ, ଯେଉଁ ରିପୋର୍ଟ ଲେଖିକି ଦେଇଛୁ।
ଆଜି ପର୍ଯ୍ୟନ୍ତ ସରକାର ଏହା ପ୍ରତି ଦୃଷ୍ଟି ଦେଉନାହାନ୍ତି, କୌଣସି ବିଭାଗୀୟ ଅଧିକାରୀ ମଧ୍ୟ ଦୃଷ୍ଟି ଦେଉନାହାନ୍ତି। ଏହି ଗ୍ରାମରେ 30ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଛନ୍ତି, 120ରୁ ଅଧିକ ଲୋକ ରହୁଛନ୍ତି। ଏହି ରାସ୍ତା ସମସ୍ୟା ନେଇ ଗ୍ରାମବାସୀ ଅନେକ ଥର ବିଭାଗୀୟ ଅଧିକାରୀଙ୍କୁ ଏବଂ ଜନପ୍ରତିନିଧିଙ୍କୁ ମଧ୍ୟ ଅବଗତ କରାଉଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ଯାହାଫଳରେ ଏହି ଗ୍ରାମକୁ ଆମ୍ବୁଲାନ୍ସ ସେବା ମଧ୍ୟ ଗ୍ରାମବାସୀ ପାଇପାରୁନାହାନ୍ତି। ଛୋଟ ଛୋଟ ସ୍କୁଲ ପିଲାମାନେ, ବୁଢ଼ାବୁଢ଼ୀ, ବୟୋଜ୍ୟେଷ୍ଠ ବାପା ମା ମାନେ ବହୁତ ହଇରାଣ ହେଉଛନ୍ତି।
ଯଥାଶୀଘ୍ର ରେଟୁଡ଼ି ଗ୍ରାମକୁ ପକ୍କା ରାସ୍ତା ନିର୍ମାଣ କରିବା ନିମନ୍ତେ ନୂତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ଗ୍ରାମବାସୀ ଅନୁରୋଧ କରିଛନ୍ତି। କନ୍ଧମାଳରୁ ଅରୁଣ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ସୂଚନା ଟିଭି।